ବାଲେଶ୍ୱର ଭୋଇସାହିର ଅଗ୍ରଣୀ ଅନୁଷ୍ଠାନ ଆ କା ମା ବୈ ପକ୍ଷରୁ କାର୍ତ୍ତିକ ପୂର୍ଣ୍ଣମୀ ବୋଇତ ବନ୍ଦାଣ ଉତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। 21 ତାରିଖ ଠାରୁ 23 ତାରିଖ 3 ଦିନ ଧରି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଶେଷ ସନ୍ଧ୍ୟାରେ ଆକର୍ଷଣ ଥିଲେ ଅଲିଉଡର ହାସ୍ୟ ଅଭିନେତା ପ୍ରଜ୍ଞା ଏବଂ ବିଶିଷ୍ଟ କଣ୍ଠଶିଳ୍ପୀମାନଙ୍କର ମେଲୋଡି କାର୍ଯ୍ୟକ୍ରମ। ଏଥିପାଇଁ ଉତ୍ସବ ସ୍ଥଳ ଲୋକାରଣ୍ୟ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ଉତ୍ସବର ସଭାକାର୍ଯ୍ୟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ସମାଜସେବୀ ସୁବାସିନୀ ଜେନା, ବିଭୁପଦ ଦାସ, ରଘୁନାଥ ଲେଙ୍କା, ସୁଦାମ ପରିଡ଼ା ପ୍ରମୁଖ ଯୋଗଦେଇ ବୋଇତ ବନ୍ଦାଣର ପରମ୍ପରା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ହାସ୍ୟ ଅଭିନେତା ପ୍ରଜ୍ଞା ବୋଇତ ବନ୍ଦାଣ ଉତ୍ସବର ପୂର୍ବାଭାସ ଉପରେ ମତ ରଖିଥିଲେ।
ଆଜି ଏଇ ଯେଉଁ ବାଲେଶ୍ୱର ଅଞ୍ଚଳରେ ଭୋଇସାହିରେ ଯେଉଁ ପ୍ରୋଗ୍ରାମ ହେଉଛି ଆ କା ମା ଭୋଇ, ଏଇ ପ୍ରୋଗ୍ରାମଟି ହେଉଛି ବୋଇତ ଉପରେ। ଏ ବୋଇତକୁ ନେଇକି ଓଡ଼ିଶାର ଇତିହାସ କହିଲେ ସାଧବମାନେ ସେତେବେଳେ ବର୍ଣ୍ଣିଓ, ଜାଭା, ସୁମାତ୍ରା, ଶ୍ରୀଲଙ୍କା ଏସବୁ ବିଭିନ୍ନ ଦେଶ ଯାଇକି ବୋଇତ ଆଳୁ ଆଜି ଆମେ ଯେଉଁ କହୁଛେ ସେମାନେ ହିଁ ସବୁ ଆଣିଥିଲେ। ଯେତେ ଆପଣ ଲବଙ୍ଗ, ଗୁଜୁରାତି, ଅଳେଇଚ ଯାହା ଖାଉଛେ ସେମାନେ ସେତେବେଳୁ ସବୁ ଆଣିଥିଲେ। କିନ୍ତୁ ବର୍ତ୍ତମାନର ଆମର ଯୁବ ସମାଜ ଓଲଟି ବାହାରକୁ ଯାଉଛନ୍ତି ଆମର ଓଡ଼ିଶାର ଦାଦନ ଖଟିବା ପାଇଁ। କିନ୍ତୁ ଏଇଟା ଦୁଃଖ ଲାଗୁଛି, ଯଦି ଓଡ଼ିଶାର ଶିଳ୍ପ ସମୃଦ୍ଧି ହୁଅନ୍ତା ତାହେଲେ ଆମ ଓଡ଼ିଆ ପୁଅ ଏଇଠି ସେ ବିଭିନ୍ନ ପ୍ରକାର ଦ୍ରବ୍ୟ ନିଜେ ତିଆରି କରିପାରନ୍ତେ। ଆଜି ଏ ପ୍ରୋଗ୍ରାମଟି ବହୁତ ଭଲ ଲାଗୁଛି। ଯାହା ହଉ, ଆମ ଓଡ଼ିଶାର ଗୋଟେ ସଂସ୍କୃତିକି ବଞ୍ଚେଇ ରଖିବା ପାଇଁ ଏଠି ଯେଉଁ ପ୍ରୋଗ୍ରାମ ଚାଲିଛି, ଲୋକ ବହୁତ ହେଇଛନ୍ତି ଆଉ ଭଲ ମେଲୋଡ଼ି କାର୍ଯ୍ୟକ୍ରମ ଚାଲିଛି, ଲୋକମାନେ ଉତ୍ସାହିତ ହେଉଛନ୍ତି। ସମସ୍ତେ ପ୍ରତିବର୍ଷ ଏହି ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖନ୍ତୁ। ଧନ୍ୟବାଦ।
ଦୀର୍ଘ ବର୍ଷ ଧରି ଆ କା ମା ବୈ କମିଟି ପକ୍ଷରୁ ଐତିହ୍ୟପୂର୍ଣ୍ଣ ଏହି ବୋଇତ ବନ୍ଦାଣ ଉତ୍ସବକୁ ପାଳନ କରାଯାଉଛି। ଏଥିପାଇଁ ପ୍ରତିବର୍ଷ ବିଭିନ୍ନ ପ୍ରକାରର ନୂତନ ପ୍ରସ୍ତୁତି କରାଯାଇଥାଏ। ଷ୍ଟେଜ୍ ଠାରୁ ଆରମ୍ଭ କରି ଲାଇଟ୍, ସାଉଣ୍ଡ ଏବଂ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମେଲୋଡି ପାଇଁ ଅତିଥି କଳାକାରମାନେ ଆସି ପହଞ୍ଚନ୍ତି ଏବଂ ଦର୍ଶକଙ୍କ ମନୋରଞ୍ଜନ କରିଥାନ୍ତି। ଚଳିତ ବର୍ଷ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆ କା ମା ବୈର ମଞ୍ଚ ଦୁଲୁକି ଉଠିଥିଲା। ଅନୁଭବୀ କଣ୍ଠଶିଳ୍ପୀମାନଙ୍କର ମେଲୋଡି କାର୍ଯ୍ୟକ୍ରମରେ ଶ୍ରୋତାମାନେ ଝୁମିଥିଲେ।
ତୋ ପାଇଁ ନିଦ ନାହିଁ ରାତି ସାରା ଓ ସୁନ୍ଦର ସୁନ୍ଦର ସିଲ ସିଲ ଚେହେରା, ତୋ ପାଇଁ ନିଦ ନାହିଁ ରାତି ସାରା। ଭାସିଯିବ ଖୁସି ତୋର ଲୁହରେ, ଭାସିଯିବ ଖୁସି ତୋର ଲୁହରେ, ଭାସିଯିବ ଖୁସି ତୋର ଲୁହରେ, ଭାସିଯିବ ଖୁସି ତୋର ଲୁହରେ। तूने मुझे बुलाया शेरा वालिए, मैं आया, मैं आया शेरा वालिए। ओ तूने मुझे बुलाया शेरा वालिए, मैं आया, मैं आया शेरा वालिए। ओ जोता वालिए, पहाड़ा वालिए, ओ मेहरा वालिए, तूने मुझे बुलाया शेरा वालिए, मैं आया, मैं आया शेरा वालिए। ओ तूने मुझे बुलाया शेरा वालिए, मैं आया, मैं आया शेरा वालिए।
ଏ ହେଲା ଆ କା ମା ବୈର ନବମ ବାର୍ଷିକ ଉତ୍ସବ। ଏହି ମଣ୍ଡପରୁ, ଏହି ମଞ୍ଚରୁ ଆମେ ପୁରା ସମସ୍ତଙ୍କୁ, ଦେଶବାସୀଙ୍କୁ ମେସେଜ ଦେଉଛୁ ଯେ ଆମ ଦେଶର ଐକ୍ୟ, ଇତିହାସ, ପୌରାଣିକ, ସାଂସ୍କୃତିକ ସମସ୍ତ କ୍ଷେତ୍ରରେ ଆମ ଭାରତ ଏକ ଏବଂ ଭାରତର ବାଲେଶ୍ୱରର ଯେଉଁ ଐକ୍ୟ ରହିଛି, ଇତିହାସ ରହିଛି, ଆମେ ତାକୁ ସର୍ବଭାରତୀୟ ସ୍ତରରେ ଆଗକୁ ନେବା ପାଇଁ ଏହି ଏକ ମିଶ୍ରଣ ପର୍ବ, ଏ ଏକ ପର୍ବର ଅନୁଭୂତି ଏବଂ ଶୀତୁଆ ରାତିରେ ଏତେ ମାତ୍ରାରେ ଆମ ସାମ୍ନାରେ ବିଭିନ୍ନ ଗ୍ରାମବାସୀ ଆସି ପହଞ୍ଚିବା, ଏ ହେଲା ଏକ ଗର୍ବର କଥା ଏବଂ ଆ କା ମା ବୈ ଏହାକୁ ଆମେ ଗର୍ବିତ ଅନୁଭବ କରୁଛୁ।